ୟାର, ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଆଜି ପାର୍କରେ ଗୋଟେ ସୁନାର ଗାଡି ଦେଖିବୁ ବୋଲି। ପ୍ରଥମେ ତ ଜଙ୍ଗଲ ମଝିରେ ଥିବା ମା ବଣେଇ ଶାଳଙ୍କ ଦର୍ଶନ କଲୁ। ତାପରେ ଆମେ ସବୁ ଚାଲିଲୁ ବୁଲାବୁଲି କରିବାକୁ, କାହିଁକି ନା ଆଜି ହଉଛି ରଜ। କିଛି ସମୟର ଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ ଜାରଧାର ମାର୍କେଟରେ। ଏଠି ଗୋଟେ ଗୋଟେ ଗ୍ଲାସ ମିଶ୍ରି ପଣା ପିଇଲୁ। ଦେନ୍ ଆମେ ଆମ କାମକୁ ସାରି ଆସି ପହଞ୍ଚିଗଲୁ ଭଞ୍ଜନଗର ମାର୍କେଟରେ। ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗୁଥାଏ, ତ ସମସ୍ତେ ଆଗ ପଶିଗଲୁ ଗୋଟେ ହୋଟେଲରେ। ହୋଟେଲକୁ ଆସି ଚାରି ଜଣଙ୍କ ପାଇଁ ଚାରିଟା ବିରିୟାନୀ ପ୍ଲେଟ ଅର୍ଡର କଲୁ। ଆଉ କିଛି ସମୟ ପରେ ଆମ ବିରିୟାନୀ ବି ପଳେଇ ଆସିଲା। ତ ଆଉ ଲେଟ୍ ନ କରି ଫଟାଫଟ ସମସ୍ତେ ଖାଇବା ଖତମ କଲୁ। ଦେନ୍ ଚାଲିଲୁ ଆମ ଭଞ୍ଜନଗରର ଫେମସ ପାର୍କ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କକୁ। ଆଜି ଯେହେତୁ ରଜ, ତ ଭିଡ ବହୁତ ଅଛି। ତ ଚାରିଟା ଟିକେଟ କରି ସାରି ଆମେ ଡାଇରେକ୍ଟ ଏଣ୍ଟ୍ରି ମାରିଥିଲୁ ପାର୍କ ଭିତରକୁ। ଆଉ ଏଠି ଆସୁ ଆସୁ ହିଁ ଏମାନଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଗଲା। କିଛି ସମୟ ବୁଲିଛି ହିଁ ହଠାତ୍ ଦେଖାଦେଲା ଗୋଟେ କୁମ୍ଭୀର। ଏଟା ଅସଲି ନୁହଁ, ମୋ ଡରନି। ପାର୍କ ଭିତରେ ଥିବା କୁହୁକ କାଚ ଘରକୁ ଆମେ ସବୁ ପଳେଇ ଆସିଲୁ। ଆଉ ଏ ଭିତରେ ପଶିଲା ପରେ ଯୁଆଡେ ଦେଖିବ କେବଳ ତମେ ହିଁ ଥିବ, ଆଉ ସବୁ ମଣିଷ ତମକୁ ଚାରିଟା ଲେଖେ ଦେଖାଯିବ। କୁଆଡୁ ଆସିଥିଲ, କୁଆଡେ ଯିବ, କିଛି ବି ଜାଣିପାରିବନି। ଏମିତି କି ତମେ ଆଉ ଜଣଙ୍କ ସହ ଯାଇକି ପିଟି ହେଇଯିବ। ବାକି ଏଠି ବହୁତ ମଜା ଲାଗିଲା। ଦେନ୍ ଆମେ ପଳେଇ ଆସିଲୁ କୁହୁକ ଗୁମ୍ଫାକୁ। ଆଉ ଏଠି ତମର ମୁଣ୍ଡ ବୁଲେଇ ହବ, ଲାଗିବ କି ତମେ ଓଲଟିକି ପଡିଯିବ। କିନ୍ତୁ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ, ସେତିକିଟା ଖାସ ଏଠି ଲାଗିଲାନି। ସୁନାର ଗାଡିକୁ ତ ଏଇ ବ୍ଲଗରେ ଦେଖେଇ ହବନି, ନେକ୍ସଟ ବ୍ଲଗରେ ଦେଖିନେବେ।